ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି। ଆଜି ପ୍ରେସ୍ ମିଟ୍ ହେବାର ମୁଖ୍ୟ କାରଣ ହେଉଛି, ପାରାଦ୍ୱୀପ ମ୍ୟୁନିସିପାଲିଟି 19ଟା ୱାର୍ଡ଼କୁ ନେଇ ଗଠିତ। ଏ 19ଟା ୱାର୍ଡ଼ରେ ଭିତ୍ତି କରି 30ରୁ ଉର୍ଦ୍ଧ୍ୱ କମ୍ପାନୀ ଗଢ଼ି ଉଠିଛି। କିନ୍ତୁ ଏଠି 50% ରିଜର୍ଭେସନ୍ ଆକ୍ଟ ଯେଉଁଟା ଆମେ କହୁଛେ, ସରକାର କହୁଛନ୍ତି, ସରକାରଙ୍କ ଆଇନ ବି ଆଣିଛନ୍ତି। ଆମର 30ଟା କମ୍ପାନୀରେ କେତେ ମହିଳାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିଛି ତା ପାଇଁ, ଯେଉଁ ପଲ୍ୟୁସନ୍ ଏଠି କଥା ଉଠୁଛି, 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ପଲ୍ୟୁସନ୍ ହେଉଛି, ସିକ୍ୟୁରିଟି ଟ୍ରାଫିକ୍ ବ୍ୟବସ୍ଥା ନାହିଁ ତା ପାଇଁ, ଯେଉଁଠି ଆମର ଜଳ ପ୍ରଶିକ୍ଷଣ କେନ୍ଦ୍ର ଅଛି ମଧୁବନରେ, ସେଠି ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯାଉ ନାହିଁ, ତାକୁ ତାଲିମ ପ୍ରଦାନ କରାଯାଉ ତା ପାଇଁ, ଯେଉଁ ଖାରି ଜଳରେ ମାଛ ଚାଷ କରିବା ପାଇଁ ସରକାରଙ୍କ ତରଫରୁ ଗୋଟିଏ ମାତ୍ର ପ୍ରଶିକ୍ଷଣ କେନ୍ଦ୍ର ଓଡ଼ିଶାର, ତା ଦେହରେ ଦିଆଯାଉନାହିଁ, ତାକୁ ତାଲିମ ଦେବା ପାଇଁ କେମିତି କାର୍ଯ୍ୟକାରୀ କରିବ ତା ପାଇଁ, ଲେବର ଅଫିସ ଦୀର୍ଘ ଦିନ ଧରି ବନ୍ଦ ହେଇଛି, ଲେବରମାନଙ୍କ କଥା ଏଠି ପ୍ରକାଶ ପାଉନାହିଁ, ଲେବର ଅଫିସ ଖୋଲାଯାଇ ଲେବରମାନଙ୍କ କଥାକୁ ବୁଝାଯାଉ ସେଥିପାଇଁ, ବିଶେଷ କରି ଯେଉଁ ଗରିବ ଅଭାବୀ ବସ୍ତି ଅଞ୍ଚଳରେ ମାଆମାନେ ବାସ କରୁଛନ୍ତି, CSR fund Cuttack, Bhubaneswar, Delhi, ବମ୍ବେରେ ଖର୍ଚ୍ଚ ନ କରି ପାରାଦ୍ୱୀପରେ ଖର୍ଚ୍ଚ କରି ମହିଳାମାନଙ୍କୁ ରୋଜଗାର ଦିଆଯାଉ, ସ୍ୱାବଲମ୍ବୀ କରାଯାଉ ଏବଂ ପାଠପଢ଼ାକୁ ପିଲାମାନଙ୍କର ଗୁରୁତ୍ୱ ଦିଆଯାଉ। ଯେଉଁ ପଲ୍ୟୁସନ୍ ହେଉଛି ତା ପାଇଁ ପାରାଦ୍ୱୀପ ପୋର୍ଟ, ପାରାଦ୍ୱୀପ NAC ପ୍ରଶାସନ, ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନ୍ ଗୁରୁତ୍ୱ ଦିଅନ୍ତୁ। ନଦେଲେ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଉପାୟରେ, ଗଣତାନ୍ତ୍ରିକ ଉପାୟରେ ବିଭିନ୍ନ କାଗଜପତ୍ର ସହ ପ୍ରଶାସନ, ପୋର୍ଟ ଚେୟାରମ୍ୟାନକୁ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ମାଗିବା ପାଇଁ ବାଧ୍ୟ ହେବୁ। ପାରାଦ୍ୱୀପ ପୋର୍ଟ କାହା ହିତରେ? ସାଧାରଣ ଜନତାଙ୍କ ପାଇଁ, ଶ୍ରମିକଙ୍କ ପାଇଁ ନା ପାରାଦ୍ୱୀପ ପୋର୍ଟର ବଡ଼ ବଡ଼ିଆ ଲୋକଙ୍କ ପାଇଁ? ଏ ପ୍ରଶ୍ନ ଆଗାମୀ ଦିନରେ ପାରାଦ୍ୱୀପ ପୋର୍ଟ ଅଥରିଟି ଦେବା ପାଇଁ ବାଧ୍ୟ ହେବ, ପ୍ରଶାସନ ଦେବା ପାଇଁ ବାଧ୍ୟ ହେବ। ଏଥିପାଇଁ।
ନବଘନ ସ୍ୱାଇଁ, କଳିଙ୍ଗ ଭୁବନେଶ୍ୱରର ଆଡ଼ଭାଇଜର। ଆଜି ଯେଉଁ ପ୍ରେସ୍ ମିଟ୍ କରାଯାଇଛି, ଆମର 19ଟା ୱାର୍ଡ଼ର ମହିଳାମାନଙ୍କୁ ନେଇ ଗୋଟେ ଏକ୍ଜିକ୍ୟୁଟିଭ୍ କମିଟି କଲୁ। ସେଇ ମହିଳାମାନଙ୍କୁ ନେଇ ଆଗାମୀ ଦିନରେ ଆମେ କିଛି ଉନ୍ନତିମୂଳକ ଫଙ୍କସନ୍ କରିବୁ ବୋଲି ଆଜି ମିଟିଂର ଉଦ୍ଦେଶ୍ୟ। ବର୍ତ୍ତମାନ ଆମେ ଯେଉଁ କମ୍ପାନୀମାନେ ପାରାଦ୍ୱୀପ ପୋର୍ଟ ଠାରୁ ଆରମ୍ଭ କରି ଯେଉଁ କମ୍ପାନୀମାନେ ଅଛନ୍ତି, ସେ କମ୍ପାନୀ କେମିତି CSR fund ଖର୍ଚ୍ଚ ହେବ, ମହିଳାମାନେ କେମିତି ନିଯୁକ୍ତି ପାଇବେ, ବ୍ୟବସାୟିକ କରିବେ, ସେଥିପାଇଁ ଆଜି ମିଟିଂର କାର୍ଯ୍ୟକ୍ରମ ଆଲୋଚନା କରାଗଲା।
ମୁଁ ବିଜୟ କୁମାର ପରିଡ଼ା, କଳିଙ୍ଗ ମହିଳା ଶକ୍ତିର ଲିଗାଲ ଆଡ଼ଭାଇଜର ଅଛି। ଲୋକଙ୍କୁ ଆମେ ସାହାଯ୍ୟ କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। ଯେହେତୁ ଏ ସଂଗଠନ ଗୋଟେ ବିଶାଳ ସଂଗଠନ, ଯିଏ ମନୋରମା ଖଟୁଆ ମେଘା ପ୍ରକଳ୍ପକୁ ତଡ଼ି ଦେଇଥିଲା ପୋସ୍କୋ, ତା ଟ୍ୟାଲେଣ୍ଟେଡ଼ରେ, ତା କଥାବାର୍ତ୍ତା ଶୈଳୀରେ ମୁଁ ହଁ ମାରିଥିଲି ଏବଂ ଏକଜୁଡ଼ି ବଡ଼ି ଆଜି ଫଙ୍କସନ୍ କଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 2700 ମହିଳା ଅଛନ୍ତି, ଜଗତସିଂହପୁର ଜିଲ୍ଲାରେ 3856 ଅଛନ୍ତି। ଆମର ଆଜି ଜଗତସିଂହପୁର ଜିଲ୍ଲାର ଏକଜୁଡ଼ି ବଡ଼ି ଫଙ୍କସନ୍ କଲା। 72 ଜଣଙ୍କୁ ନେଇ ଆମର ଏକଜୁଡ଼ି ବଡ଼ି ଏଇଟା ଫଙ୍କସନ୍ କଲା ପରେ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ମା ଭଉଣୀ ନିଯୁକ୍ତି ପାଇବେ। ପ୍ଲାଣ୍ଟ ଆମ ଦୁଇଟା ଜିଲ୍ଲାକୁ ନେଇ 30ଟା ଜିଲ୍ଲାରୁ ଆମେ କେନ୍ଦ୍ରାପଡ଼ାରେ ବି ମିଟିଂ କରିବୁ, ଏକଜୁଡ଼ି ବଡ଼ି କରିବୁ। ଆପଣମାନେ ମିଡ଼ିଆ ଭାଇମାନେ ଆମ ସହିତ ଆମର ଯେଉଁ ପାରାଦ୍ୱୀପ ପୋର୍ଟର 19ଟା ୱାର୍ଡ଼ରେ ଯାହା ଭୁଲ ଭଟା ହେଉଛି ଆପଣଙ୍କ ସାମ୍ନାକୁ ଦେବୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ପୂର୍ବରୁ ଆମେ ସ୍ୱାବଲମ୍ବୀ କରିଛୁ, 25 ଟେଲର ମେସିନ୍ ଦେଇଛୁ, ଏବେ ବି 135 ସିଲେଇ ମେସିନ୍ ଦେବୁ। ଆମର ପ୍ରସ୍ତୁତି ହେଉଛି, ତା'ର ତିନିଟା କାଟାଗୋରୀ ଆମର ପ୍ରୋସେସିଂରେ ଚାଲିଛି। ଏଇ 8-10 ଦିନ ଭିତରେ ଆମେ ଦେବାକୁ ଚେଷ୍ଟା କରୁଛୁ। ଟେଲର ମେସିନ୍ ସମସ୍ତଙ୍କୁ ମାଆମାନଙ୍କୁ ଦିଆଯିବ, ବିଧବା ମାଆମାନଙ୍କୁ, ସେଇଦିନ ଆପଣଙ୍କୁ ଜଣେଇବୁ। ଏବଂ ଆମେ ଚିନ୍ତା କରିଛୁ ଏ ତିନିଟା କାଟାଗୋରୀର 135 ଲୋକକୁ ଗୋଟେ ବଡ଼ ମିଟିଂ କରିବୁ କୁଜଙ୍ଗ ମେଳନ ପଡ଼ିଆରେ। ମ୍ୟୁନିସିପାଲିଟିରେ ଯିଏ ମ୍ୟୁନିସିପାଲିଟିରେ କରିବୁ। କୁଜଙ୍ଗ ସବୁ ପଞ୍ଚାୟତରୁ ବି ମହିଳାମାନଙ୍କୁ ଦିଆଯାଉଛି। ମେଳଣ ପଡ଼ିଆରେ ମିଟିଂ କରି ଉପର ସ୍ତରର ଅଫିସରକୁ ଆଣି ଆମେ ସିଲେଇ ମେସିନ୍ ବଣ୍ଟନ କରିବୁ।